ଆହୁରି ବେଷ୍ଟ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଫୁଡି ଓଡ଼ିଶାର ଆଉ ଏକ ଫ୍ରେଶ୍ ଅଧ୍ୟାୟ। ସବୁଥରକ ପରି ଆଜି ବି ଆମେ ଗୋଟେ ଓଡ଼ିଆ ଆଇଟମ୍ ଟ୍ରାଏ କରିବା, ଯାହା ନାଁ ହେଉଛି ଲାଉ ତରକାରୀ। ଆପଣମାନେ ଜାଣିଛନ୍ତି, ଲାଉ ଦେହ ପ୍ରତି ବହୁତ ହି ଭଲ, ଆଉ ସେ ଲାଉ ଦେଖିବାକୁ ଯେତିକି ସୁନ୍ଦର, ମଧ୍ୟ ଖାଇବାକୁ ସେତିକି ଟେଷ୍ଟି। ଆପଣମାନେ ଲାଉକୁ ଯେମିତି ବି କରି ଖାଇପାରିବେ, ସେ ତରକାରୀ, ବେସର, ଜୁସ୍, ଯାହା ବି କରିକି ଖାଇପାରିବେ। ଆମେ ସେଇଭଳି ଆଜି ଆମେ ଲାଉ ତରକାରୀ କରିବୁ, କିନ୍ତୁ ତା ଦେହରେ ଗୋଟେ ଟୁଇଷ୍ଟ ଅଛି। କ'ଣ ଜାଣିଛନ୍ତି? ତା ଦେହରେ ଆମେ ରସୁଣ କି ପିଆଜ କିଛି ବି ପକେଇବୁନି। ଚାଲନ୍ତୁ ପ୍ରସ୍ତୁତ କରିବା, ଖାଇକି ଟେଷ୍ଟ ଜାଣିବା।
ଲାଉକୁ ଛୋଟ ଛୋଟ ପିସ୍ କରି କାଟିଦେବା, ତାକୁ ପାଣିରେ ରଖିଦେବା, ଯେମିତିକି ଲାଉ କଳା ନ ପଡ଼େ।
ଚାଲନ୍ତୁ ଲାଉ ତରକାରୀ ପ୍ରସ୍ତୁତି କରିବା। ପ୍ରଥମେ ଗ୍ୟାସ୍ ଲଗେଇବା। ବର୍ତ୍ତମାନ କଢ଼େଇ ତାତିଲାଣି, ପ୍ରଥମେ ତେଲ ପକେଇବା। ଆମେ ପକେଇବା ଜିରା, 2ଟା ଲଙ୍କା, 2ଟା ଭୃଷଙ୍ଗ ପତ୍ର। ଏବେ ପକାଇବା ଆମେ 2ଟା ଟମାଟର ପ୍ୟୁରି। ଟମାଟରକୁ ଭଲରେ କଷିବା, ଯେମିତିକି ତେଲ ଆଉ ଟମାଟର ଅଲଗା ହେଇଯିବେ। ଏବେ ପକେଇବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ପକେଇବା ଟିକେ ପାଣି। ମସଲା ହେଇଗଲାଣି, ଆମେ ପକେଇବା ଏବେ ଲାଉ। ସବୁତକ ଲାଉ ପକେଇ ସାରିକି ମସଲାରେ ଭଲ ଭାବରେ ଗୋଳେଇ ଦେବା। ଏବେ ଲାଉକୁ ସିଝିବା ପାଇଁ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆମ ଲାଉ ଦର ସିଝା ହେଇଯାଇଛି, ଆଉ ଗ୍ୟାସ୍ ପୁରା ସ୍ଲୋ କରିଦେବା। ତା ଦେହରେ ପକେଇବା ଏବେ ଦହି। ଆମେ ଏବେ ପକେଇଦେବା ଦହି। ଜାଣି ମନେ ରଖିଥାନ୍ତୁ, କେବେ ବି ଆମେ ପୁରା ଥଣ୍ଡା ଦହି ପକେଇବାନି। ଦହି ପକେଇ ସାରିଲେ ଆମେ ଏବେ ଭଲକିନି ତରକାରୀ ସହିତ ଦହିଟାକୁ ମିଶାଇଦେବା, ଯେମିତିକି ଦହି ଆଉ ଲାଉ ମିଶିଯିବ। ପାଣି ମୂଳରୁ ଦେବାନି, କାହିଁକିନା ଲାଉରୁ ବହୁତ ପାଣି ବାହାରେ। ଏବେ 5ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତରକାରୀ ବାସ୍ନା ବଢ଼ିଆ ହେଲା, ବଢ଼ିଆ ହେଉଛି। ଆଉ ଆମ ଲାଉ ବି ଦରସିଝା ହେଇଯାଇଛି। ଆମେ ଟିକେ ଗରମ ପାଣି ଦେଇଦେବା। ଆଉ ତରକାରୀ କେବେ ବି ଥଣ୍ଡା ପାଣି ଦେବେନି, ନହେଲେ କୁକିଂ ପ୍ରେସର ଲୋ ହେଇଯିବ, ତରକାରୀ ବି ଭଲ ଲାଗିବନି। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମ ତରକାରୀ ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ପକେଇବା। ପୁରା ଏବେ ହେଇଗଲା। ୱାଓ, ବଢ଼ିଆ ଟେଷ୍ଟି ହେଇଛି। ମୁଁ କେବେ ଲାଉ ଖାଏନି। ପ୍ରଥମ ଥର ଯେତେବେଳେ ରେସିପିଟା ଶୁଣିଲି ତ ମୁଁ ତିଆରି କରିଥିଲି, ବଢ଼ିଆ ଲାଗିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ଏ ସାଧା ରେସିପିଟା ତିଆରି କରିବି। ଆପଣମାନେ ବି ତ ଜାଣିଲେ, ଆଉ ଘରେ ତିଆରି କରି ନିଶ୍ଚୟ ଖାଇବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ତ ଜାଣିଛି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ଦେଖିଲେ ଲାଉରେ କେତେ ସୁନ୍ଦର ରେସିପି ତିଆରି କଲେ। ଦେଖା ହବ ପୁଣି ନୂଆ ଭିଡ଼ିଓ ଆଉ ନୂଆ ଟେଷ୍ଟ ସହିତ। ରହୁଛି, ନମସ୍କାର।